କଂଗ୍ରେସରୁ ବହିଷ୍କାର ପରେ ମୁହଁ ଖୋଲିଲେ ମହମ୍ମଦ ମୁକିମ। କହିଲେ, ସମର୍ଥକ ଯାହା କହିଛି ସେଥିରେ ଅନୁଶୋଚନା ନାହିଁ, ଆଗକୁ କଂଗ୍ରେସ ପାଇଁ ଭଲ ହେବ। ଶୁଭେଚ୍ଛୁଙ୍କ ସହିତ ଆଲୋଚନା ପରେ ନେବି ପରବର୍ତ୍ତୀ ପଦକ୍ଷେପ। ବାଲେଶ୍ୱର ସୋର ବାଗୁଡ଼ି ଖଞ୍ଜା ମାହାଲ ପଥର ଖାଦାନରେ ଦୁର୍ଘଟଣା। ଚୋରା ଚାଲାଣ ପାଇଁ ପଥର ଖୋଳା ବେଳେ ପାହାଡ଼ ଉପରୁ ଖସିଲା ପୋକଲିନ୍ ମେସିନ୍, ଡ୍ରାଇଭର ଗୁରୁତର। ଜିଲ୍ଲା ପ୍ରଶାସନ 163 ଧାରା ପରେ ମାଫିଆ ମାନୁ ନଥିବାର ଅଭିଯୋଗ। ଯାଜପୁର ଧର୍ମଶାଳାରେ ପୁଣି ତେଜିଲା ପ୍ରଣବ ହିମାଂଶୁ ବିବାଦ। ବିଧାୟକ ହିମାଂଶୁ ସାହୁଙ୍କର ଗିରଫ ଦାବିରେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ପ୍ରଣବ ଓ ସମର୍ଥକଙ୍କ ଧାରଣା। ଏପଟେ ଯାଜପୁର ଜେନାପୁର ଥାନା ଘେରାଉ କଲେ ହିମାଂଶୁଙ୍କ ସମର୍ଥକ। ବଲାଙ୍ଗୀରରେ ମନରେଗା ମହାଦୁର୍ନୀତି। ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦୋତାର ପଞ୍ଚାୟତରେ ଭୂତ ନାଁରେ ଉଠିଛି ଟଙ୍କା। 2020 ଜାନୁଆରୀରେ ହିତାଧିକାରୀଙ୍କର ମୃତ୍ୟୁ, 2020 ଜୁନ୍ ମାସରେ ଉଠିଛି ଟଙ୍କା। ଗାଁ ସାଥୀଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। ନୀତିନ ନବୀନ ବିଜେପିର ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ନୀତିନଙ୍କ ନାଁରେ ମୋହର ମାରିଲା ଦଳର ସଂସଦୀୟ ବୋର୍ଡ। ପ୍ରଧାନମନ୍ତ୍ରୀଙ୍କର ଅଭିନନ୍ଦନ ପୂର୍ବରୁ କାର୍ଯ୍ୟକାରୀ ପ୍ରେସିଡେଣ୍ଟ ଥିଲେ ରାଷ୍ଟ୍ରାଧ୍ୟକ୍ଷ ଜେପି ନଡ୍ଡା। ଅଷ୍ଟ୍ରେଲିଆ ସିଡନୀ ବଣ୍ଡି ବିଚ୍ରେ 50 ରାଉଣ୍ଡର ଆଖିବୁଜା ଫାୟାରିଂ। 16 ମୃତକଙ୍କ ମଧ୍ୟରେ 10 ବର୍ଷର ନାବାଳିକା ବି। ଦୁଇ ବନ୍ଧୁକଧାରୀଙ୍କୁ କାବୁ କଲା ପୋଲିସ। ସମୁଦ୍ର କୂଳରେ ଇହୁଦୀ ପର୍ବ ପାଳନ ପାଇଁ ଏକାଠି ହେଉଥିଲେ ଶତାଧିକ ଲୋକ। ଏବଂ ଭାରତରେ ମେସି ଫିଭର। ଆଜି ଦିଲ୍ଲୀରେ ଶେଷ କାର୍ଯ୍ୟକ୍ରମ ସାରି ଆର୍ଜେଣ୍ଟିନା ଫେରିଯିବେ କିମ୍ବଦନ୍ତୀ ଫୁଟବଲ ଷ୍ଟାର। ଅରୁଣ ଜେଟଲୀ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ଲିଓନେଲ ମେସି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଭେଟିପାରନ୍ତି।